ଆଉ ତାହେଲେ ଦେଖ ଗୋ, ଏଠି ତାମାନେ ଖବରଟା ପବନ ବେଗରେ ପହଞ୍ଚି ସାରିଲାଣି। ଓହୋ, କି ଗହଳି କିଲୋ! କି କଥା କହୁଛ, ଏମିତି ଖବର ପା ମଲା ଖବରଠୁ ଅଧିକ ବେଗରେ ପ୍ରବାହିତ ହୁଏ। ଲାଗୁଛି ଲୋକମାନେ ବୋଧେ ପହଞ୍ଚିକି କାମ ଆରମ୍ଭ କରିଦେଲେଣି, ନୁହଁ ରେ ନାରାୟଣ? ହଁ ତ, ଆଉ ସେଥିରେ ଆଉ ହେଳା କରିବେ ଆମ ଲୋକ? ଅଦା ଆଗ 2-3 କିଲୋ ବୋହି ଚାଲ, ତାପରେ ଯାଇକି କଥାବାର୍ତ୍ତା। ଏ ନା ମ, ନାଇଁ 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 ନାଇଁ, ଏଟାକାର ସିନ୍ କାହିଁକି ଅଲଗା ଅଲଗା ବାସୁଛି? ମାନେ ଇଏ ଲୋକ ଅଦା ବୋହିବା ଜାଗାରେ କ'ଣ ଟ୍ରକଟାକୁ ଭିଡ଼ିଲେଣି? ଆଲୋ, ଇଏ ଲୋକଙ୍କର ଦେହ ପା ଭଲ ଅଛି ତ? ନା ମ, କଥା କ'ଣ କି ଆଜ୍ଞା, ଏମନ୍ତ ଦୃଶ୍ୟ ତ ଆମ ଭାବନା ବାହାରେ କି ଏତେବେଳକୁ ଅଦା ବୁହା ସରିକି ବେପାର ଆରମ୍ଭ ହେଇସାରନ୍ତାଣି, ହେଲେ ଏଠି କ'ଣ ଅଦା ବଦଳରେ ଖାଲ ଭିତରୁ ଟ୍ରକଟା ଟଣା ହେଉଛି? ଆରେ ନାରାୟଣ, ଇଏ ତ ଅଷ୍ଟମ ଆଶ୍ଚର୍ଯ୍ୟ। ନାଇଁ ନାଇଁ ବନ୍ଧୁ, ଆଶ୍ଚର୍ଯ୍ୟ ସତ ଯେ, କିନ୍ତୁ ଇଏ ହେଉଛି ବଳ, ଏକତାର ବଳ। ଆଜ୍ଞା ଦର୍ଶକ ବନ୍ଧୁ, ଏଯାଏଁ ଆପଣମାନେ ଏକତାର ବଳ ବିଷୟରେ ବହିରେ ପଢ଼ିଥିବେ, ପିଲାମାନଙ୍କୁ ଶିଖଉଥିବେ, କିନ୍ତୁ ଆଜି ଦେଖନ୍ତୁ ଏକତାର ବଳର ଏକ ନିଚ୍ଛକ ଚିତ୍ର। ଏ ଚିତ୍ରଟି ଆଜ୍ଞା ନାଗାଲାଣ୍ଡର। ବନ୍ଧୁ, ଘାଟି ରାସ୍ତାରେ ଭାରସାମ୍ୟ ହରେଇକି ଗୋଟେ ଅଦା ବୋଝେଇ ଟ୍ରକ୍ଟି ଖାଲକୁ ଖସି ପଡ଼ିଲା। ଅନେକ ସମୟ ବିତିଗଲା ପରେ ବି ଟ୍ରକ୍ ଟଣା ହେବା ପାଇଁ ମେସିନ୍ ଆସିପାରିଲାନି। ଏହାପରେ ଗାଁ ଲୋକମାନେ ନିଷ୍ପତ୍ତି ନେଇଥିଲେ, ଯେମିତି ହଉ ପଛେ ଏ ଟ୍ରକ୍କୁ ଉଦ୍ଧାର କରିବେ, କାରଣ ଏଥିରେ ବି କାହାର ଝାଳ ବୁହା ଧନ ଅଛି, ଯେଉଁ ଧନକୁ ଆମେ ବ୍ୟର୍ଥ ଯିବାକୁ କି ନଷ୍ଟ ହେବାକୁ ଦେବାନି। ଗାଁରେ ହାତ ପାହାନ୍ତାରେ ମିଳୁଥିବା ରସି ଓ ଦୃଢ଼ ମନୋବଳ ନେଇକି ଆଗେଇ ଆସିଥିଲେ ଗାଁଟା ଯାକର ଲୋକ। ଟ୍ରକରେ ରସି ବାନ୍ଧିକି ଏକାଠି ଆରମ୍ଭ କଲେ ଏମିତି ଏକ ଲଢ଼େଇ, ଯାହା ଅସମ୍ଭବ ଲାଗୁଥିବା ଜିନିଷକୁ ବି ସମ୍ଭବ କରିଦେଲା। ହଁ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଆଉ କୋଉଭଳି ଖାଲ ଏଠି, ଆଉ କୋଉଠି ପଡ଼ିଥିଲା ଏ ଟ୍ରକ୍। କିନ୍ତୁ ଗୋଟାଏ ଟ୍ରକ୍ ପାଇଁ ହାତରେ ହାତ ମିଶେଇକି ରସିକୁ ମନ ଓ ବଳ ଦେଇକି ଭିଡ଼ି ଚାଲିଛନ୍ତି ଗାଁଟା ଯାକର ଲୋକ। ବନ୍ଧୁ, ମେସିନ୍ର ବଳ ନ ମିଳି ବି ଏଠି ଏକତା ଓ ମନୋବଳ ସୃଷ୍ଟି କଲା ଏକ ବିରଳ ଉଦାହରଣ। 2021ରେ ଏମିତି ଏକ ବିରଳ ଏକତା ଦେଖିଲୁ, ଯାହା ପୁଣି ଥରେ ଶିଖେଇ ଦେଲା ଏକତା ହିଁ ବଳ। ଯଦି ହାତରେ ହାତ ମିଶେଇକି ଆମେ କିଛି କରିବା, ତାହେଲେ ସବୁ ଲଢ଼େଇ ଜିତିଯିବା ଆଜ୍ଞା।